ମାଡ଼ ଖାଇଲା ଛାଡ଼ଖାଇ। ଖାଇବା ଏବଂ ବିକିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ 24 ଘଣ୍ଟା। କାର୍ତ୍ତିକ ମାସ ପାଇଁ ବ୍ୟବସାୟ ଡାଉନ୍ ରହିଥିଲା। ମାସ ସାରା ନିରାମିଷରେ କଟିବା ପରେ ଆଜି ପାଟିରେ ଟିକେ ଝୋଳ ବାଜିଥାନ୍ତା, ହେଲେ ମାଡ଼ ଖାଇଲା ଛାଡ଼ଖାଇ। ଆଜି ଶନିବାର ସଂକ୍ରାନ୍ତି ପଡ଼ିବାରୁ ଆମିଷ ବଜାର ଖାଁ ଖାଁ। କାଲି ରବିବାର ଥିବାରୁ ରାତି 3ଟାରୁ ବେପାର ଜମିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ଆହୁରି ଅପେକ୍ଷା କରିବାକୁ ପଡ଼ିବ 24 ଘଣ୍ଟା। ଖାଇବା ବାଲା ଆଉ ବିକିବା ବାଲାଙ୍କ ପାଇଁ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇପାରିଛି। ସବୁ ଠିକଠାକ ରହିଥିଲା, ଛାଡ଼ ପାଳନ କରିବା ପାଇଁ ପ୍ରସ୍ତୁତି ମଧ୍ୟ ସରିଥିଲା, କିନ୍ତୁ ବାର ସପୋର୍ଟ କଲାନି ବା ବାର ଠିକ ପଡ଼ିଲାନି। ଶନିବାର ତା ସହିତ ସଂକ୍ରାନ୍ତି, ମାସକ ସାରା ଯେହେତୁ ପୁଣ୍ୟ କରିଥିଲେ ଏବଂ ଆଜି ଟିକେ ପାଟିରେ ଝୋଳ ବାସିଥାନ୍ତା, କିନ୍ତୁ ଶନିବାର ଛାଡ଼ ରହିଲା ରବିବାରକୁ। ତେବେ ବର୍ତ୍ତମାନ ଆମେ ମାର୍କେଟ ରହିଛୁ, 4 ନମ୍ବର ମାର୍କେଟରେ ରହିଛୁ। କେମିତି କ'ଣ ପୁରା ପ୍ରସ୍ତୁତି ରହିଥିଲା କାଲି ପାଇଁ, କେତେ ବ୍ୟବସାୟୀ ପ୍ରସ୍ତୁତି ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣ ଟିକେ ନାଁଟା ଟିକେ ଆପଣଙ୍କର।
ମାନେ ଯମେଶ୍ୱର ମଲ୍ଲିକ, ଜୟ ଜଗନ୍ନାଥ ମତ୍ସ୍ୟ ବ୍ୟବସାୟୀ ସଂଘ ସମ୍ପାଦକ।
ବର୍ତ୍ତମାନ ଗୋଟେ କଥା, ଆହୁରି 24 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁରା ପ୍ରସ୍ତୁତି ପୁରା ସରିଥିଲା, ଅର୍ଡର ମଧ୍ୟ ଦିଆ ସରିଛି। ଶନିବାର ପାଇଁ ଆଜି ପୁରା ବଜାର ମଧ୍ୟ ଖାଁ ଖାଁ ରହିଛି। କେମିତି ଦେଖୁଛନ୍ତି ଆପଣ?
ଯେହେତୁ ଆଜି ଛାଡ଼ଖାଇ କି ଫିକା କରିଦେଲା ସଂକ୍ରାନ୍ତି ଆଉ ଶନିବାର, ଆମେ ଯେଉଁ ଆନ୍ଧ୍ରପ୍ରଦେଶରୁ ଲୋକାଲ ମାଛ ମଗେଇଥିଲୁ, ମଧୁର ମାଛ ଗୁଡ଼ିକ, ସେଟାକୁ ଆଜି ମାନେ ପର୍ଯ୍ୟାପ୍ତ ପରିମାଣରେ ବିକ୍ରି ହେଲାନି, କାଁ ଭାଁ ବିକ୍ରି ହେଲା। ସଂକ୍ରାନ୍ତି ଯୋଗୁଁ, ଶନିବାର ଯୋଗୁଁ ମାର୍କେଟରେ ଫିକା ପଡ଼ିଗଲା।
ଗତ ବର୍ଷ କେତେ ବିକ୍ରି ହେଇଥିଲା, କେତେ କେତେ କୋଟି ଟଙ୍କା ବେପାର ହେଇଥିଲା ଗତ ବର୍ଷ?
ଗତ ବର୍ଷ କଥା କହିଲେ ଏମିତି ଯାହାହେଲେ ସେ କୋଟିଏ ପାଖାପାଖି ବେପାର ହେଇଥିଲା।
ଏ ବର୍ଷ ମଧ୍ୟ ଆପଣ ଆକଳନ କରୁଥିଲେ ଭଲ ବେପାର ହବ, କିନ୍ତୁ ଅପେକ୍ଷା ଆହୁରି 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
24 ଘଣ୍ଟା, କାଲି ଯେହେତୁ ରବିବାର ଅଛି, କାଲି ଆଶାନୁରୂପକ ବେପାର ହେବ ବୋଲି ସମ୍ଭାବନା ଅଛି।
ବର୍ତ୍ତମାନ ଯଦି ଦେଖିବା, ଏ ମାର୍କେଟ ବର୍ତ୍ତମାନ ସୁଦ୍ଧା ଆସି ସମୟ 9ଟା ପରେ ବାଜିଲାଣି, କିନ୍ତୁ ଫାଙ୍କା ରହିଛି ବର୍ତ୍ତମାନ।
ଫାଙ୍କା ରହିଛି।
କାଲି ଯେତେବେଳେ ଚଳଚଞ୍ଚଳ?
ହଁ, କାଲି 3ଟା ରାତିରୁ ଚଳଚଞ୍ଚଳ ହେଇ ଉଠିବ 4 ନମ୍ବର ମାର୍କେଟ, ମାଛ ମାର୍କେଟ। ମାଂସ, ଅଣ୍ଡା, ଚିକେନ ସବୁ ବିକ୍ରି ହେବ କାଲି। ଚଳଚଞ୍ଚଳ ହେଇ ପଡ଼ିବ। ରବିବାର ଅଛି ଯେହେତୁ ଛାଡ଼ଖାଇ, କାଲି ବିକ୍ରି ହେବାର ସମ୍ଭାବନା ବହୁତ ଅଛି।
ଭାଇ, ମାସେ ଯାହାହେଲେ ବେପାର ଟିକେ ବନ୍ଦ ରହିଥିଲା, ମାସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ, ଆଜି ଶନିବାର ଟିକେ ଶନିବାର ବି ପଡ଼ିଲା, ଟିକେ ବେପାର ନିଶ୍ଚୟ ଘାଟା ରହିଥିବ।
ହଁ, ପୁରା ଘାଟା ଅଛି। ଆଉ ଶନିବାର ପାଇଁ ମାସେ ସାରା ଲୋକ ପାଳନ କରିକି ରହିଛନ୍ତି ଆଉ।
କାଲି ରବିବାର, କାଲି କେତେବେଳେ ଆପଣ ବେପାର ଆରମ୍ଭ ଅନୁମାନ କରୁଛନ୍ତି?
ଅନୁମାନ ତ 2:30 ରାତିରୁ, ଆଉ 2:30 ରାତିରୁ ଆରମ୍ଭ ପୁରା ବେପାର।
ମାଛ କଣ କଣ ଭେରାଇଟି ଆସିବ?
ମାଛ ତ ଅଲ୍ ଭେରାଇଟି, ସବୁ ଭେରାଇଟି, ଲୁଣି ମାଛଠୁ ଧରି ମଧୁର ମାଛ ଧରି ଆନ୍ଧ୍ରା ମାଛ, ଲୋକାଲ ସବୁ।
କୋଉଠି କୋଉଠି ମାଲ ଆସିବ?
ଆନ୍ଧ୍ରରୁ ଆସିବ ଅସ୍ତରଙ୍ଗ, ପାରାଦୀପ, ବାଲେଶ୍ୱର, ଭଦ୍ରକ, ବାଲୁଗାଁ, ଚିଲିକା, ସୋରଣ, ଭୂଷଣପୁର, ସବୁ ସେଣ୍ଟରରୁ ଆସିବ ମାଛ। ଦୀଘା, ସବୁ ସେଣ୍ଟରରୁ ଆସିବ।
ଆନ୍ଧ୍ରପ୍ରଦେଶରୁ ଯେଉଁ ମାଛ ଗୁଡ଼ାକ ଆସେ, ଆମର କାକିନାଡ଼ା, ଆକିବୁଡ଼, ଗୁଡ଼ବାଡ଼ା, ଏଇସବୁ ଜାଗାରୁ ମଧୁର ମାଛ ମଗାଯାଏ ଓଡ଼ିଶା ପାଇଁକି।
କୋଉ ମାଛର ବେଶୀ ଚାହିଦା ରହିଥାଏ?
ରୋହି ମାଛର, ରୋହି ଭାକୁର ମାଛର ବେଶୀ ଚାହିଦା ଅଛି। ରୋହି ଭାକୁର ମାଛର ବେଶୀ ଚାହିଦା ଅଛି।
ଯାହା ଆପଣ ସିଧାସଳଖ ଶୁଣୁଥିଲେ, ବ୍ୟବସାୟୀ ପୁରା ପ୍ରସ୍ତୁତ କରିଥିଲେ, ଗାଡ଼ି ମଧ୍ୟ ଅର୍ଡର ଦିଆସରିଛି, ପାଖାପାଖି 25-30 ଗାଡ଼ି ଅର୍ଡର ଦିଆସରିଛି। କିନ୍ତୁ ଯେହେତୁ ଆଜି ଶନିବାର ସଂକ୍ରାନ୍ତି ପଡ଼ିଲା, ପୁଣି ଆହୁରି ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆସନ୍ତାକାଲି ଯେହେତୁ ରବିବାର ରହୁଛି, ତ ଅନୁମାନ କରାଯାଉଛି ରାତି 2:30 3ଟା ରାତିରୁ ବେପାର ଜମିବ, ଗହଳି ଚହଳି ଲାଗିବ, କାରଣ ମାସେ ପର୍ଯ୍ୟନ୍ତ ଗୋଟେ ପ୍ରକାର ବେପାର ଠପ୍ ରହିଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।